ଆସନ୍ତୁ, ଆଜି 38 ସାଇଜ୍ ବ୍ଲାଉଜ୍ର କାଟିଥିଲି ଯେଉଁ ଫ୍ରଣ୍ଟ ପାର୍ଟ, ତା'ର ବ୍ୟାକ୍ ପାର୍ଟ କାଟିବା। ଏଠି ଦେଖନ୍ତୁ, ମୁଁ ନେକ୍ ଲାଇନ୍ ଡିଜାଇନ୍ କରିବା ପାଇଁ ଗୋଟେ ଚାରି ଫୋଲ୍ଡ କରିକି ପେପର୍, ତାକୁ ଚାରିପଟ ଯାକ 2 2 ଇଞ୍ଚରେ ଗୋଲେଇ ସେପ୍ ଦେଇଛି। ତାକୁ ଏବେ ମୁଁ କାଟି ଦେଉଛି। ଦେଖନ୍ତୁ, ତାକୁ ଖୋଲିଦେଲେ ସେ କେମିତି ଗୋଲ ହେଇଯିବ ପେପରଟି। ଆକୁ ଏମିତି ଦୁଇ ଫୋଲ୍ଡ କରି ଏବେ ଦେଖନ୍ତୁ, ପେପର ପେଷ୍ଟିଂରେ ଏଇଠି ମୁଣ୍ଡ ଉପରେ 2.2 ନେବେ କି ଅଢ଼େଇ ବି ନେଲେ ହେବ, ଟୁ ହାଫ୍। ଏଇଟା ଲମ୍ବାରେ 10। ସେପଟରେ ଏପଟରେ ବି ସେମିତି ସେଇ 2.5 ନାଇଁ ତ 3 ଇଞ୍ଚ ନେଇକି ଗୋଟେ ଦାଗ ଦେବେ। ଏବେ ଏଇ ଲେନ୍ଥରେ 10 ଇଞ୍ଚ। ଏବେ ୟାକୁ ବକ୍ସ ବନେଇଦେବା। ଆ ଭିତରେ ଗୋଲେଇ ସେପ୍ ଦେବି ମୁଁ। ରାଉଣ୍ଡ ସେପ୍ରେ ଡିଜାଇନଟିକୁ କରିବି। ମୋର ପାର୍ଟ 1, ପାର୍ଟ 2ରେ ଦେଖିଥିବେ, ମୁଁ ଯେଉଁ ଡିଜାଇନଟା କାଟିଥିଲି ଫ୍ୟାବ୍ରିକରେ, କିନ୍ତୁ ମୁଁ ଏଇ ପେପର ପେଷ୍ଟିଂ ୟୁଜ୍ କରିବି ନେକ୍ ଡିଜାଇନ୍ ବସେଇବାକୁ, କାହିଁକିନା ମୁଁ ଆ ଦେହରେ ଲେସ୍ ବି ଲଗେଇବି। ଦେଖନ୍ତୁ, ଆକୁ ରାଉଣ୍ଡ କଲା ପରେ ଏମିତି ପ୍ରତି 2 2 ଇଞ୍ଚରେ ଗୋଟେ ଗୋଟେ ଦାଗ ଦେବେ, ଟୁ ଟୁ କରିକି। ହଁ, ତାପରେ ସେ ଯେଉଁ ପେପରଟିକୁ ମୁଁ କାଟିଥିଲି 2 ଇଞ୍ଚରେ ରାଉଣ୍ଡ କରିକି, ତାକୁ ପକେଇକି ମୁଁ ସେପ୍ ଦେବି। ନାଇଁ ତ ଯେକୌଣସି ଗୋଟେ ଗୋଲାକାର ଜିନିଷ ଧରିକି ଆପଣ ସେପ୍ ଦେଲେ ବି ହେବ। ଏଇଠି ଦେଖନ୍ତୁ, ମୁଁ ଏମିତି ରଖିକି ରାଉଣ୍ଡ ସେପ୍ ଦେଉଛି। ସେଇ ଯେଉଁ 2 ଇଞ୍ଚ ମୁଁ ଦାଗ ଦେଇଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପେପରଟିକୁ ରଖି ପ୍ରତି 2 2 ଇଞ୍ଚରେ ଏମିତି ଗୋଟେ ଅଧା ଗୋଲେଇ ଭଳିଆ ଚିହ୍ନ ଦିଅ। ଏଇଟା ଏମିତି ହେଇସାରିଲା ପରେ ଏ ପେପର ପେଷ୍ଟିଂଟା ଲାଗିବ, ଗୋଟେ କପଡ଼ାରେ ସିଲେଇ ହେବ। ଦେଖନ୍ତୁ, ମୁଁ ଚାରିପଟେ ଏମିତି ସେପ୍ ଦେଇ ଦେଇଛି ପୁରା ଆରମ୍ଭରୁ ଶେଷ ଯାଏଁ। ଏବେ ମୁଁ କ'ଣ କରିବି ନା, ଏଇ ବାହାର ଗାରଟିକୁ କାଟିବି, କାହିଁକିନା ଏମିତି ଦାଗ ମୋର ସେପଟରେ ବି ଦେବାର ଅଛି। ଏଇ ଦେଖନ୍ତୁ, ମୁଁ ଦୁଇ ପଟ ଯାକ ଏମିତି ଦାଗ ଦେଇ ଦେଇଛି। ଏବେ ଗୋଟେ ଅସ୍ତ୍ର କପଡ଼ା ଉପରେ ତାକୁ ରଖିକି ମୁଁ ପିନ୍ ଅପ୍ କରି ନେଇଛି, କାହିଁକିନା ଏଇଟା ବ୍ଲାଉଜ୍ ଉପରେ ଲାଗିବ। ଏଇ ଦେଖନ୍ତୁ, ବ୍ଲାଉଜ୍ର ସିଧା ପଟ ମନେ ରଖନ୍ତୁ ଆଉ ଆର ଓଲଟା ପଟ ପେଷ୍ଟିଂର, ଆ ତଳେ କପଡ଼ା ଅଛି, ରଖିକି ବ୍ଲାଉଜ୍ କାନ୍ଧର ମିଡ଼ିଲ୍, ହଁ, ବ୍ଲାଉଜ୍ କାନ୍ଧର ମିଡ଼ିଲ୍ ଆଉ ପେପର ପେଷ୍ଟିଂର ମିଡ଼ିଲ୍ କରିକି ତା ଉପରେ ରଖିକି ଏମିତି ପିନ୍ ଅପ୍ କରନ୍ତୁ, ନାଇଁ ତ ଟାଙ୍କା ମାରି ଦିଅନ୍ତୁ ସୂତାରେ। ଏବେ ଦେଖନ୍ତୁ, ମୁଁ ଯେମିତି ଆମର ଦେଇଛି ସେପ୍ ଅଧା ଗୋଲେଇ, ସେମିତି ଭାବରେ ଆକୁ ମୁଁ ସିଲେଇ କରିବି। ଟିକେ ରହି ରହିକି କରିବେ, କିଛି ଇଏ ନାହିଁ। ତା ପୂର୍ବରୁ ଟିକେ ଦେଖିନେବେ ମିଡ଼ିଲ୍ ପଏଣ୍ଟ ହେଇଛି ନା ନାହିଁ କାନ୍ଧର ଆଉ ପେପର ପେଷ୍ଟିଂର, ନହେଲେ କାନ୍ଧ ବଡ଼ ସାନ ହେଇଯିବ। ଏବେ ଚାଲନ୍ତୁ ଷ୍ଟିଚିଂ କରିବା। ଏବେ ମୁଁ ଷ୍ଟିଚିଂ କରୁଛି। ଦେଖନ୍ତୁ, ଏଇଟା ଟିକେ ଟାଇମ୍ ଲାଗିବ। ମୁଁ ଏଇଟା ଭିଡ଼ିଓଟାକୁ ଟିକେ ଟାଇମର୍ ବଢ଼େଇ ଦେଇଛି। ଏଇଟା ସିଲେଇ ହେଉଛି, ତାପରେ ୟା ଭିତରେ ପୁରା ସାଇଜରେ କଟ୍ ଲଗାହେବ। ହାଫ୍ ଇଞ୍ଚ ଛାଡ଼ିକି କାଟିବା। ଦେଖନ୍ତୁ, ଏଇ ଗାରରୁ ହାଫ୍ ଇଞ୍ଚ ଛାଡ଼ିକି କାଟିବା, କାହିଁକିନା କପଡ଼ାଟା ପୁଣି ଲେଉଟିବା ପାଇଁ ଭିତର ପାଇଁ ଦରକାର। ଆକୁ ସବୁ ସାଇଜରେ କାଟି ସାରିଲା ପରେ ତାକୁ ଏଇ ଦେଖନ୍ତୁ, ବେକ ମଝିରୁ ଗୋଟେ କପଡ଼ା ବାହାରୁଛି, ଯେଉଁଟାକି ବ୍ଲାଉଜ୍ର ବଟମ୍ ପଟିରେ ବହୁତ କାମରେ ଲାଗେ। ମୁଁ ୟୁଜ୍ ବି କରିଛି ବ୍ଲାଉଜ୍ରେ। ଫାଷ୍ଟ ପାର୍ଟ ସେ ଷ୍ଟିଚିଂରେ ଦେଖିବେ, କରିଥିଲି ବୋତାମ ପଟି। ଏଇଟା ଦେଖନ୍ତୁ, ମୁଁ ଛୋଟ ଛୋଟ କଟ୍ ମାରିଦେଉଛି। କଟ୍ ନ ମାରିଲେ ଇଏ ସାଇଜରେ ଲେଉଟିବନି କି ତା'ର ସେପ୍ ବି ଆସିବନି। ପେପର ପେଷ୍ଟିଂଟା ବହୁତ ହେଲ୍ପ କରିଥାଏ ନେକଲାଇନ୍ ଡିଜାଇନ୍ ପାଇଁ। ଯେକୌଣସି ସେପ୍ ଦିଅନ୍ତୁ, ଆରାମସେ ଆସିଯାଏ। ଏବେ ଦେଖନ୍ତୁ, ଆକୁ ଲେଉଟେଇ ଦେବା। ଏଇଟା ଓଲଟାଟାକୁ ଭିତରକୁ ନେଇକି ସିଧା ପଟକୁ ବାହାରକୁ ଆଣିବା। ତାର ବାହାରକୁ ଆସିସାରିଲା ପରେ ଏଇଭଳି ଆଙ୍ଗୁଠିରେ ସେ ସେପ୍ ଗୁଡ଼ାକ ଟିକେ ନାକୁ ସାଇଜ୍ କରିଦେବେ।
ହଁ, ତାପରେ ଏମିତି ପକେଇକି ତାକୁ ଏଇପଟେ ଦେଖନ୍ତୁ ସେପ୍ଟାକୁ, ଏଇ ସେପ୍ ଯେମିତି ସେପ୍ ହେଇଛି ସେଇଭଳି ସିଲେଇ ଦେବେ। ଧୀରେ ଧୀରେ ରହି କରନ୍ତୁ, କାହିଁକିନା ଗୋଲେଇ ସେପ୍ ଟିକେ ସିଲେଇ କରିବାକୁ ଅସୁବିଧା ହୁଏ। ଏଇଭଳି ଭାବେ ଚାରିପଟ ଯାକ ସିଲେଇ ଦେଇଦେବେ। ଏଇଟା ସିଲେଇ ହେଲା ପରେ ମୁଁ ଆଗ ପାର୍ଟଟା ତ କରିଦେଇଛି, ଭିଡ଼ିଓ ଛାଡ଼ି ଦେଇଛି ପାର୍ଟ 1, ସେଇଟା ମୁଁ ଲୋଡ଼୍ କରିଦେଇଛି, ସେଇଟା ବି ଦେଖିଦେବେ। ଏଇଟା ଖାଲି ବ୍ୟାକ୍ ସାଇଡ଼୍, ଆଉ ବାକି ଆଗ ବ୍ୟାକ୍ ସାଇଡ଼୍ ଦୁଇଟାକ ଜଏଣ୍ଟ କରିବି ପାର୍ଟରେ। ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯାଉଛି, ମୋତେ ଆସୁନାହିଁ ଏଡ଼ିଟିଂ, ମୁଁ ସେଇଥିପାଇଁ ପାର୍ଟ 3 ଭାଗରେ ଭିଡ଼ିଓ କରିଛି। ଚେଷ୍ଟା କରୁଛି ଧୀରେ ଧୀରେ। ଦେଖନ୍ତୁ ହେଇଗଲା। ଏବେ ଆମେ ପ୍ଲିଟ୍ ଦେବା। ଏଇଭଳି ହେଲା। ଦେଖନ୍ତୁ, ମୁଁ ଏବେ ଏଇ ଯେଉଁ ଏକ୍ସଟ୍ରା କପଡ଼ା କାଟିଥିଲି ପେଷ୍ଟିଂ ସାଇଡ଼୍ରେ, ତାକୁ ମୁଁ ଧୀରେ ଧୀରେ ମୋଡ଼ିକି ସିଲେଇ ଦେଇଦେଉଛି, ହେମିଂ କରିବି ବାଦରେ। ଏମିତି ପେଷ୍ଟିଂ ଦେଇକି କଲେ ନେକ୍ ଲାଇନ୍ଟା ବହୁତ ସୁନ୍ଦର ହେଇଥାଏ, ଆଉ ଏଇଟା ହେମିଂ କରିବାକୁ ବି ସୁବିଧା ହୁଏ। ହେମିଂ ବ୍ଲାଉଜରେ ସୁନ୍ଦର ଲାଗେ, ହେମିଂ ନ କଲେ ସେଇଟା ଭଲ ଲାଗେନି। ମେସିନ୍ ସିଲେଇ ସବୁଥିରେ ଭଲ ଲାଗେନି। ମୁଁ ଏ ବ୍ଲାଉଜରେ ଲେସ୍ ବି ଲଗେଇଛି, ତା ଭିଡ଼ିଓଟା କରିପାରିଲିନି, ଲାଇନ୍ ପଳେଇଥିଲା ଆମର। ଆଉ କେତେବେଳେ ଲେସ୍ ଲଗେଇଲା ବେଳେ ଛାଡ଼ିବି। ଦେଖନ୍ତୁ, ଏଇଟା ହେଇଯାଇଛି। ଏବେ ମୁଁ ପ୍ଲିଟ୍ ଦେବି। କାନ୍ଧକୁ ପୁରା ଦୁଇ ଭାଗ କରିକି ଧରିବେ, ପୁରା ତାରି ସିଧାରେ ହାଫ୍ ଇଞ୍ଚରେ ତଳୁ ଏମିତି ଉପର ଯାଇ 3.5 କି 4 ଇଞ୍ଚ ଯାଏଁ ପ୍ଲିଟ୍ଟାକୁ ଦେବେ। ପୁରା ଏମିତି ତେର୍ଛା ପତଳା କରିକି ଉପରକୁ ନେବେ। ପୁଣି ତାକୁ ମୁଁ ଡବଲ୍ ଦେଇଦେଉଛି। ସେମ୍ ସେପଟରେ ବି ସେମିତି ଏମିତି କରିବି, ଦୁଇ ପଟେ, ବାଁ ପଟେ ଆଉ ଡାହାଣ ପଟେ। ଏବେ ହେଇଯାଇଛି। ଏବେ ସାମ୍ନା ପାର୍ଟକୁ ତା ଉପରେ ଏମିତି ଓଲଟା ରଖିକି କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କଲାବେଳେ ମନେ ରଖନ୍ତୁ, ସମାନରେ ଧରନ୍ତୁ, ବ୍ଲକ୍ ସିଲେଇ ବି ଦିଅନ୍ତୁ, କାନ୍ଧ ଆଉ ଢିଲା ହେବ ନାହିଁ। ଏପଟ ସେପଟ ଦୁଇପଟ ଯାକ କାନ୍ଧ ଜଏଣ୍ଟ କଲା ପରେ ଆମେ ହାତ ଲଗେଇବା। ହାତଟାକୁ ମୁଁ ଆଟାଚ୍ କରିଦେଇଛି, ଖାଲି ହାଫ୍ ଇଞ୍ଚ ଡାଉନ୍ କରିନଥିଲି। ଏଇଟା ଦେଖନ୍ତୁ, ଏକ୍ସଟ୍ରା ବାହାରିଛି, ମୁଁ କାଟିଦେବି। ଏବେ ହାତ ଦେଖନ୍ତୁ, ମୁଁ ଆଟାଚ୍ କରିଦେଇଥିଲି, ଏଇଠୁ ହାଫ୍ ଇଞ୍ଚ ଡାଉନ୍ କରୁଛି। ମୋର ଅଲଗା ଭିଡ଼ିଓରେ ଅଛି ହାତ ଡାଉନ୍ କରିବା। ହାତଟାକୁ ଡାଉନ୍ କଲେ ସାମ୍ନାରେ ଆଉ ସେଇଟା କୋଚା ନଚାଇକି ରହିନଥାଏ। ମୁଁ ସେଇଟା ଡାଉନ୍ କରିସାରିଲା ପରେ ହାତ ଲଗେଇବି। ଏମିତି କାଟିଦେବେ, ତାପରେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ ହାତର। କାନ୍ଧ ସିଲେଇ ଆଉ ହାତର ମିଡ଼ିଲ୍ ପଏଣ୍ଟ ରଖିକି ଏବେ ହାତ ଲଗେଇଦେବା। ମୁଁ ସବୁବେଳେ ମିଡ଼ିଲରୁ ହାତ ଲଗାଏ, କାହିଁକିନା ଗୋଟେ ପଟୁ ଆରମ୍ଭ କଲେ ସେଇଟା ସର୍ଟ ପଡ଼ିଯାଏ ହାତ। ତାକୁ ଡବଲ୍ ସିଲେଇ ଦେଇଦେବା, ମଜବୁତ ହେଇଯିବ। କଷ୍ଟମର୍ ବ୍ଲାଉଜ୍, ରେଡ଼ିମେଡ଼୍ ବ୍ଲାଉଜ୍ ନୁହେଁ, ସବୁ ଡବଲ୍ ୟୁଜ୍ କରନ୍ତୁ ସିଲେଇ। ଏବେ ଦେଖନ୍ତୁ, ମୁଁ ଆଗ ପାର୍ଟ ଆଉ ପଛ ପାର୍ଟ ସମାନରେ ଧରିକି ସାଇଡ଼୍ରେ ହାଫ୍ ଇଞ୍ଚରେ ଗୋଟେ ସିଲେଇ ଦେଉଛି, କାହିଁକିନା ସିଲେଇଟା ସିଧା ପଟେ କଲେ ସେଇଟା ସେପଟରେ ଲେଉଟେଇଲା ବେଳକୁ ଓଲଟା ପଟେ ହେଇଯାଏ। ଏବେ ଅଣ୍ଟା ପଟି ଲଗେଇବା। ଏମିତି ସମାନ କରିକି ଧରିବେ। ମଝିରୁ ଅଣ୍ଟା ପଟି ପାଇଁ ତଳ ପଟେ ଗୋଟେ ଦାଗ ଦେଇଦେଲି, ଯେମିତି ଅଣ୍ଟା ପଟି ଅପ୍ ଡାଉନ୍ ନ ହୁଏ। ଗୋଟେ 1.5ରୁ 2 ଇଞ୍ଚ ଭଳିଆ ଗୋଟେ କପଡ଼ା ନେବେ ଚଉଡ଼ାରେ, ଲମ୍ବା ତ ଯେତିକି ଅଣ୍ଟା ଥିବ ସେତିକି। ତାକୁ ଏମିତି ଉପର ପଟେ ସିଧା ପଟେ ଲଗେଇକି ଗୋଟେ ଷ୍ଟିଚ୍ ଦେବେ। ସିଧା ପଟେ ଲାଗିକି ସେଇଟା ଓଲଟା ପଟକୁ ଯିବ ଭାରି, ଲେଉଟିକି ସିଲେଇ ହେଇଯିବ। ଯଦି ଅଣ୍ଟା ପଟି ଲଗେଇବା ଆସୁଥିବ ତ ଆପଣମାନେ ଲଗେଇଦେବେ। ତାପରେ ଏଠି ଚାପ ସିଲେଇ ଦେଇକି ପୁଣି ଏପଟ ଓଲଟା ପଟକୁ ମୁଁ ନେଇ ଆସିଛି ସେଇଟା। ଦେଖନ୍ତୁ, ମୁଁ ଏବେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୋତେ ଟିକେ ମାନେ ଇଏ ମିଳିବ, ସାହସ ମିଳିବ। ସରିଗଲା। ଏଇ ଦେଖନ୍ତୁ, ଏଇଠି 2 ଇଞ୍ଚ, ଏଇଠି 2 ଇଞ୍ଚ, ଏଇଠି 2 ଇଞ୍ଚ ଏମିତି ନେଇକି ଗାର ଟାଣି ଦେଇଛି। ଏଇଟା ଫିଟିଂ ଦାଗ ତାର। ଏମିତି ଗୋଟେ ସିଙ୍ଗିଲ୍ ସିଲେଇ ମୁଁ ଏବେ ଦେଇ ଆପଣଙ୍କୁ ଦେଖେଇବାକୁ ଦେଉଛି। ମୁଁ ବାଦରେ ପୁଣି ତାକୁ ଆହୁରି 2ଟା 3ଟା ସିଲେଇ ଦେବି ସାଇଡ଼୍ରେ।
ହାଫ୍ ହାଫ୍ ଇଞ୍ଚ ଗ୍ୟାପ୍ରେ। ଏଇଟା ଏବେ ହେଇଗଲା। ମୁଁ ଏଇ ଭିଡ଼ିଓଟି ଟିକେ, ଏଇଟା ବ୍ୟାକ୍ ସାଇଡ଼୍ ମୋର ହେଇଛି ବ୍ଲାଉଜ୍ର, ତାପରେ ଏଇଟା ଫ୍ରଣ୍ଟ ପାର୍ଟଟା। ଯଦି ଆପଣମାନଙ୍କୁ ଭଲ